ମଦ୍ୟପାନ କରିବା ହେଲା କାଳ। ଦ୍ରୁତ ଗତିରେ ପୋଖରୀରେ ବୁଡ଼ିଲା କାର। ଅଳ୍ପକେ ବଞ୍ଚିଲା ଛୋଟ ପିଲା, ଚାଲିଗଲା ଯୁବକଙ୍କ ଜୀବନ। ବଢୁଛି ଚୋରା ନିଶା କାରବାର। ଦ୍ରୁତ ଗତିରେ ନିଶାସକ୍ତ ଅବସ୍ଥାରେ କାର ଡ୍ରାଇଭିଂ ପଡ଼ିଲା ମହଙ୍ଗା। ପାଣିରେ ବୁଡ଼ି ଚାଲିଗଲା ଯୁବକଙ୍କ ଜୀବନ। ନଗର ଗ୍ରାମରୁ ଅସ୍ତରଙ୍ଗ ଅଭିମୁଖେ ଏକ କାର ଦ୍ରୁତ ଗତିରେ ଆସୁଥିଲା, ଆଉ ଆଳଙ୍ଗପୁର ଗ୍ରାମ ପୋଖରୀରେ ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। କାର ଭିତରେ ଏକ ଛୋଟ ପିଲା ସହିତ ଦୁଇ ଜଣ ଯୁବକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଛୋଟ ପିଲାଟିର ଆଶୁ ଚିକିତ୍ସା କରାଯାଇଥିଲା। ପିଲାଟି ସୁସ୍ଥ ହୋଇଥିବା ବେଳେ ଅନ୍ୟ ଜଣେ ଯୁବକ ମଧ୍ୟ ସୁସ୍ଥ ଥିଲେ। ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅନ୍ୟ ଯୁବକକୁ ନିଆଯାଇଥିଲା, କିନ୍ତୁ ସେ ମୃତ ବୋଲି ଖବର ଜଣାପଡ଼ିଛି।
ଦେଖି ହେବନି ସେ ଦୃଶ୍ୟ ଏମିତି ଥିଲା। ମୁଁ ଜାଣିନଥିଲି ମାନେ ହେଉଛି ଏମିତି ଦୃଶ୍ୟ ଇଏ ହେଇଛି, ମାନେ ଅଘଟଣ ହେଇଛି। ମୁଁ ଗାଁରେ ବସିଥିଲି, ମୋ ଭାଇ ଜଣେ ମୋତେ ଫୋନ୍ କଲା କି ଏଇଭଳିଆ ମାନେ ହେଉଛି ଆକ୍ସିଡେଣ୍ଟ ହେଇଛି।
ଆକ୍ସିଡେଣ୍ଟ।
ମୁଁ ସାଥି ସାଥି ସେଠି ଇମର୍ଜେନ୍ସି ଗାଡ଼ି ଆଣିକିରି ମୁଁ ହେଉଛି ସେ ସ୍ପଟ୍ ଜାଗାକୁ ଆସିଲି। ଆସିବା ଭିତରେ ଦେଖିଲି କି ଗାଡ଼ି ମାନେ ହେଉଛି କାରଟା ପୁରା ଡାଇରେକ୍ଟ ପୁରା ହେଉଛି ଆମର ପୋଖରୀ ଆଳମପୁର ଥିବା ଯେଉଁ ପୋଖରୀରେ ପୁରା ହେଉଛି ପୋଖରୀ ମଝିରେ ପଡ଼ିଛି।
ପୋଖରୀରେ ପଡ଼ିଯାଇଛି। ପଡ଼ିଯାଇଛି।
ପଡ଼ିବା ଭିତରେ କାରର ଅଟୋ ଲକ୍ ହେଇଯାଇଛି। ଅଟୋ ଲକ୍ ହେଇଯାଇଥିଲା। ମୋ ଭାଇମାନଙ୍କୁ କହିଲି କି ଭାଇ, ଆପଣ ଯାଆନ୍ତୁ, ତାଙ୍କ ଯେଉଁ କିଏ ଅଛନ୍ତି ଲୋକ ଥିବେ, ଆପଣ ଡ୍ରାଇଭର ଥିବେ, ତାଙ୍କୁ ଉଦ୍ଧାର କରିକି ଆଣନ୍ତୁ। ଆଉ ଭାଇ ଯାଇକିରି, ଆମ ଭାଇ ଯାହାକୁ କହିଲି, ସେ ଯାଇକିରି ମାନେ ହେଉଛି ଗାଡ଼ିକି ମାନେ ହେଉଛି ଆମ ଦଉଡ଼ି ରସି ସାହାଯ୍ୟରେ ଭିଡ଼ିକିରି ଆଣିକି ଆଇଲେ। ଆଣିବା ଭିତରେ ତା ଭିତରେ ଥିଲେ ଚାରି ଜଣ ଲୋକ ଥିଲେ। ଚାରି ଜଣ ଲୋକରୁ ଗୋଟେ ଶିଶୁ ଥିଲା।
ଗୋଟେ ଶିଶୁ।
ତିନି ଜଣ ଲୋକ ଥିଲେ। ତିନି ଜଣ ଲୋକରୁ ଗୋଟେ ଡ୍ରାଇଭର ଥିଲା, ଆଉ ଦୁଇ ଜଣ ଲୋକ ଥିଲେ, ଆଉ ଗୋଟେ ଶିଶୁ ଥିଲା। ଶିଶୁ ଗୋଟେ ଡ୍ରାଇଭର ହେଉଛି ଆମକୁ ଦେଖିନି, ମାନେ ଭାଇ କହୁଛନ୍ତି କି ଗୋଟେ ଡ୍ରାଇଭର ଥିଲା, ସିଏ ମାନେ ଖସିକି କୁଆଡ଼େ ଯାଇଛି। ଆଉ ଦୁଇ ଜଣଙ୍କୁ ଆମେ ତାଙ୍କର ଲୋକ ଦୁଇ ଜଣ ତାଙ୍କୁ ଉଦ୍ଧାର କରି ଆଣିଲୁ। ଗୋଟେ ଲୋକ ସିରିୟସ୍ ଅଛି, ଆଉ ଗୋଟେ ଲୋକ ମାନେ ଶିଶୁଟା ମାନେ ପୁରା ମାନେ କହିଲେ କି ଲୋକ ସବୁ କହିଲେ କି ମାନେ ଡେଥ୍ ହେଇଛି, ଚାଲି ଯାଇଛି। କିନ୍ତୁ ମୁଁ ମାନେ ହେଉଛି ମୋ ଠାକୁରଙ୍କୁ ମାନେ ଡାକି ମାନେ ସେ ଲୋକକୁ ମାନେ ସେ ପିଲାକୁ ମାନେ ତା ପେଟକୁ ମାନେ ହେଉଛି ପମ୍ପିଂ କରିବାରୁ ମିନିମମ୍ 5 ମିନିଟ୍ 7 ମିନିଟ୍ ପମ୍ପିଂ କରିବାରୁ ପିଲାର ମାନେ ସେନ୍ସ ଆସିଲା, ହୋସ ଆସିଲା।
ଚିପିଲ। ସେନ୍ସ
କିନ୍ତୁ ଆଶ୍ଚର୍ଯ୍ୟର କଥା, ଉଦ୍ଧାର କାର୍ଯ୍ୟରେ ଥିବା ଲୋକେ କାର ଭିତରେ ମଦ ବୋତଲ ଥିବା କହିଛନ୍ତି। ଯାହା ଜଣାପଡୁଛି, ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଳାଇ ଆସୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି।
ଏଇଭଳି ଯୋଡ଼ିଏ କେସ୍ ଆସିଥିଲେ। ଜଣେ ଶ୍ରୀଧର ମହାନ୍ତି, 58, ଡେରୁଣିଆ ତାଙ୍କ ଘର। ତାଙ୍କ କଣ୍ଡିସନ୍ କ୍ରିଟିକାଲ୍ ଅଛି, ତେଣୁ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ହାୟର ସେଣ୍ଟରକୁ ମୁଁ ରେଫର କରିଛି। ଆଉ ଦେନ୍ ଆଉ ଗୋଟେ ଛୁଆଟେ ଆସିଥିଲା, ଦିବ୍ୟଜ୍ୟୋତି ସାହୁ, 9 ଇୟର୍। ସିଏ ଭଲ କଣ୍ଡିସନରେ ଅଛି। ତାକୁ ଟ୍ରିଟମେଣ୍ଟ କରି ତାକୁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରି ବର୍ତ୍ତମାନ ଆମେ ହ୍ୟାଣ୍ଡ ଓଭର କରିଛୁ ତାଙ୍କ ମଦରକୁ, ପରିବାରକୁ ହ୍ୟାଣ୍ଡ ଓଭର କରିଛୁ।
କିନ୍ତୁ ଘଟଣାସ୍ଥଳରେ କାର ଡ୍ରାଇଭର ଫେରାର ହୋଇଯାଇଥିଲେ। ସରକାରଙ୍କ ତରଫରୁ ଅସ୍ତରଙ୍ଗ ମୁଖ୍ୟ ବଜାରରେ ତିନୋଟି ମଦ ଦୋକାନ ରହିଛି। ନିର୍ଦ୍ଧାରିତ ସମୟ ବାହାରେ ବାର ଖୋଲୁଛି, କିନ୍ତୁ ତଥାପି ବି ଗ୍ରାମାଞ୍ଚଳରେ ଚୋରା ମଦ ଏତେ ପରିମାଣରେ ବିକ୍ରି ହେଉଛି ଯେ ତାହା କହିଲେ ନ ସରେ। ଏଥିପାଇଁ ଅବକାରୀ ବିଭାଗ ପୁରା ଚୁପ୍। ଦୁର୍ଘଟଣାର କାରଣ କ'ଣ, ତାହା ତଦନ୍ତ ପରେ ସାମ୍ନାକୁ ଆସିବ।
ଭିତରେ ଚାରି ଜଣ ଥିଲେ ଟୋଟାଲ। ଜଣେ ଛୁଆ ଥିଲା ଆଉ ତିନି ଜଣ ଥିଲେ। ଚାରି ଜଣଙ୍କୁ ଗାଡ଼ିରୁ ବାହାର କରିଥିଲେ। ଆମ ଗାଁରେ ତିନି ଚାରି ଜଣ ବସି ତା ଭିତରୁ ବାହାର କରିଥିଲେ। ତାପରେ ସାଙ୍ଗେ ସାଙ୍ଗେ ଜଣକୁ, ଛୋଟ ଛୁଆଟାକୁ ବାଇକ୍ରେ ଧରିକି ଜଣଙ୍କ ହାତରେ ପଠେଇ ଦେଇଥିଲୁ, ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ତାପରେ ଆଉ ଜଣକୁ ଆମ୍ବୁଲାନ୍ସ ପହଞ୍ଚିଲେ, ଜଣକୁ ଆଣିକି ଆସିଲେ। ସେ ଏବେ ଯାଇଛନ୍ତି ଚାରିଛକ, କିନ୍ତୁ ତାଙ୍କ ଅବସ୍ଥା ବହୁତ ସିରିୟସ୍ ଅଛି।
ସେମାନଙ୍କ ଅବସ୍ଥା-
ଅସ୍ତରଙ୍ଗରୁ ଆଜି ବିଷ୍ଣୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।